ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ ଗାଇସ୍। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଗାଇସ୍, ଆପଣମାନଙ୍କୁ ବି କହିଥିଲି, କାଲି ଯେଉଁ ବ୍ଲଗ୍ ଥିଲା, ଆପଣମାନଙ୍କୁ କହିଥିଲି କି ଆଜି ଛାତ ପଡ଼ିବ। ଆଉ ଟାଇମ୍ ଏବେ 12:30 ପ୍ଲସ୍ ହେଇଗଲାଣି। ଆଉ ଛାତ ପଡ଼ୁଛି, ସେଥିପାଇଁ ମୁଁ ଗାଧେଇବି ନାହିଁ। ଆଉ ଏପଟ ସେପଟ ଟିକେ, ମାନେ ଏତେ ତ କିଛି କାମ କରୁନି, ଜଷ୍ଟ ଟିକେ ହାଲକା କାମ ଟିକେ କରିଦେଉଛି, ଯାହାକି ଗାଡ଼ିରେ ଯିବା ଆସିବା କାମ ଗୁଡ଼ା। ଆଉ ଛାତ ଉପରେ ପଡ଼ୁଛି ଏବେ, ଆମେ ଆପଣଙ୍କୁ ଯାଇକି ଦେଖେଇବା। ଆଉ ଏଇଠି ଦେଖନ୍ତୁ, ଏଇ ହେ ଲାଜ କ'ଣ କରୁଛୁ? ଏଇଠି ମମି ଛିଡ଼ା ହେଇଛି। ମମି, ଏଇ କ'ଣ ଅନେଇଛୁ କ'ଣ? ଛାତ କେତେ ବାଟ ଗଲାଣି କାମ? ହାଁ? ରୋଷେଇ ତମର ସରିଲାଣି? ଆଉ ଶାମ୍ବ ଦଶମୀ ପୂଜା ସବୁ ଶେଷ? ହଁ, ଆସ ଯିବା ଘର ଭିତରକୁ ଆସ। ତ ଗାଇସ୍, ଏବେ ଆସନ୍ତୁ ଘର ଭିତରକୁ ଯିବା। ଆଉ କାଲି ଆଙ୍କ ସହିତ ପ୍ରାଙ୍କ ହେଇଥିଲା। ଏଠି ରୋଷେଇ କରୁଛନ୍ତି ବସିକି। ଏ ତୁ ଏଠି କ'ଣ କରୁଛୁ କି ରେ? କଥା ହଉଛୁ ଲୁଚି କଣ? ଏ ଲୁଚି କ'ଣ କଥା ହଉଛୁ? ଏ ଧରା ପଡ଼ିଗଲା ବ୍ଲଗ ସାମ୍ନାରେ। ହଁ, ଆସ, ଯିବା ଛାତ ଉପରକୁ ଆସ ଟିକେ, ଯିବା ଦେଖେଇବା ଟିକେ ଛାତ ପଡୁଛି। ଆସ ଟିକେ ଦେଖିଆ କାଶ ଦେଖେ ଦେଖେ ଦେଖେ। ନାଇଁ, ନମ୍ବର ହାତ ଦେଇକି ଦେଖାବି। ହଁ, ନମ୍ବର ଆସୁନି ତ ଆଉ ରେଡି। ଗାଇଜ, ଆସନ୍ତୁ ଏବେ ଯିବା, ଘରେ କିଏ କ'ଣ କରୁଛନ୍ତି ଦେଖିବା। ଉପରେ କାମ ଚାଲିଛି, ଉପରକୁ ଏବେ ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ଏଠି ରୋଷେଇ ଚାଲିଛି, ଦେଖିପାରୁଥିବେ। ଏଇଟା କ'ଣ କରୁଛୁ? ଡାଲମା ପାଇଁ ମସଲା। ଆଉ ନନା, ଏଠି କ'ଣ କରୁଛ? ନା, ସ୍ତ୍ରୀ କ'ଣ ନେଇକି ବସିଛ? ଆଉ ଆରେ ଏଇ କୁଡ଼ିଆରେ କ'ଣ ହାଲିଆ ହେଇଯାଇଛୁ ନା କ'ଣ ଜୋରସେ? ଗାଇସ୍, ଦେଖିପାରୁଥିବେ ଏଠି କାମ ଚାଲିଛି ଆଉ ମିସ୍ତ୍ରୀ ସବୁ କାମ କରୁଛନ୍ତି। ଉପରେ ଛାତ ପଡୁଛି, ଆପଣମାନଙ୍କୁ ଯାଇକି ଉପରେ ଏବେ ଦେଖେଇବି। ସାଉଣ୍ଡ ତ କ୍ଲାରିଟି ଟିକେ କମିଯିବ, କାରଣ ସାଉଣ୍ଡ ଆସିବନି, କାରଣ ସାଉଣ୍ଡ ମାନେ ଏଠି ମଟର ଯେଉଁ ଏଇଟା ଚାଲିଛି, ଯେଉଁ ଛାତ ପଡ଼ୁଛି, ସେଥିପାଇଁ ସାଉଣ୍ଡଟା ଟିକେ କମିଯିବ। ଆପଣମାନଙ୍କୁ ଟିକେ ଆଡ଼ଜଷ୍ଟ କରିକି ଦେଖେଇବି। ଆସନ୍ତୁ ଯିବା ଏବେ ଛାତ ଉପରକୁ। କ'ଣ ତେଲ ନ ମାରିଲେ ଜଣା ପଡ଼ିବନି? ତୁ ସବୁ ବ୍ଲଗରେ ଆସିଛୁ ନା? ତ ଭାଇ, ଆସନ୍ତୁ ଏବେ ଯିବା ଛାତ ଉପରକୁ ଦେଖିବା। ଛାତ ଗାଇସ୍ ପୁରା କମ୍ପ୍ଲିଟ୍ ହେଇସାରିଲାଣି। ଦାଦା ଏଠି ବସିଛନ୍ତି, ଛାତ ପଡୁଛି, ଦାଦା ଦେଖୁଛନ୍ତି। ନାଇଁ, ବ୍ଲଗ୍ କରୁଥିଲି। ଦେଖିପାରୁଥିବେ ଛାତ ଏଠି ପୁରା ସବୁ ପଡ଼ି ସାରିଲାଣି। ଏଠି ଦାଦା ବସିକି ଦେଖୁଛନ୍ତି ଏଇଠି। ସବୁ କାମ ଗାଇସ୍ ଶେଷ ହେଇଗଲାଣି। ଦେଖିପାରୁଥିବେ, ଷ୍ଟାର୍ଟିଂରୁ ଏଠି ପୂଜା ହୁଏ, ତାପରେ ଷ୍ଟାର୍ଟ ହେଲା। ଆମର ଷ୍ଟାର୍ଟ ହେଲା ବେଳକୁ ଭାଇ 10:30 ପ୍ଲସ୍ ହେଇଗଲାଣି। ଅଧିକାଂଶ ସରିଗଲାଣି, ଆଉ ଟିକେ ଟାଇମ୍ ପରେ ଶେଷ ହେଇଯିବ। ଆଉ ଦେଖିପାରୁଥିବେ ମମି, ଏଇ ଖାଲି ବୁଲୁତା, ଉପର ତଳ ହଉତା ଖାଲି। ହାଇ କରିଦେ, ହାଇ ହାଇ। ତ ଗାଇସ୍, ଆପଣମାନଙ୍କୁ ତ ଦେଖେଇଲି। ଆଉ ଛାତ କାମ ଅଧାରୁ ଅଧିକ ସରିବାକୁ ଆସିଲାଣି। ଆଉ ମାନେ ଗୋଟେ ଫେଜ୍ ପଡ଼ିଛି, ଆଉ ଗୋଟେ ଫେଜ୍ ପଡ଼ିବ ତା ଉପରେ। ମାନେ ପୁରା ସବୁ କମ୍ପ୍ଲିଟ୍ ହେଇଯାଇଛି। ମୋଟାରେ ଏବେ ଆଉ ଗୋଟେ ଫେଜ୍ ପକାଉଛନ୍ତି, ଦେଖିପାରୁଥିବେ। ଏଇଠି ଯେମିତି ରଡ଼୍ ଦେଖାଯାଉଛି, ସେପଟେ ପୁରା ଟୋଟାଲ୍ କ୍ଲିୟର୍ କରିକି ଏମିତି ମୋଟାରେ ଆଣିବେ। ଆଉ ଦାଦା ଏଇଠି ଅଛନ୍ତି, ମେସିନ୍ ଲାଗିଛି, କାମ ବି ଚାଲିଛି। ଆଉ ତାଙ୍କ ପାଇଁ ସବୁ ରୋଷେଇ ବି ହେଇଛି। ଯାହାହେଲେ ପାଖାପାଖି 15 ଜଣ ଖଣ୍ଡେ ଆସିଛନ୍ତି ବୋଧେ ମିସ୍ତ୍ରୀ, ମୁଁ କହିପାରିବିନି ଭଲରେ। ଆସନ୍ତୁ ମମିକୁ ପଚାରିବା, ମମି ଏଠି ବସିଛି। ମମି, କ'ଣ ଦେଖୁଛୁ ଏଠି ବସିକି ଯେ? ତା ଆଖିରେ କ'ଣ ହଳଦୀ ନା କ'ଣ ଲଗେଇଛୁ?
ଦଶମୀ ସୂର୍ଯ୍ୟ ପୂଜା କଲା।
ସେଥିପାଇଁ ହଳଦୀ ଲଗାନ୍ତି?
ତ ଗାଧେଇବୁ, ଲଗେଇବୁ।
ମୁଁ ଗାଧେଇ ଏପଟ ସେପଟ ହଉଛି, ଗାଧେଇଲେ ପୁଣି ଗୋଟେ ଅବାଗିଆ ଲାଗିବ ବୋଲି ଗାଧେଇଲି।
ତୋ ପାଇଁ ଥୁଆ ହେଇଛି, ଲଗେଇଦବୁ।
ହଉ, ଆଉ କ'ଣ କହୁଛୁ କହ? ଛାତ ତ ପଡ଼ିଗଲା, ଆଉ କ'ଣ ଟେନସନ୍ ଯେ ତୋର?
ଆରେ ପଡ଼ିଗଲା, ସେମାନେ ଖାଇବା ପାଇଁ, ଖାଇବେ ପିଇବେ। ପୁଣି ଆସିବ ବାହାରକୁ ଯିବା।
ଆଉ ଛାତ ତ ପଡ଼ିଗଲା, ଘର ହେଇଗଲା, ଆଉ ମୋ ବାହାଘରଟା କେବେ ହବ?
ତେବେ ବାହା ହବୁ ଆଉ କାଲି କରିଦବା ବାହାଘର।
ଘରଟା ପଡ଼ିଗଲା, ପୁଣି ଘର ଫିନିସିଂ ହବ, ଆହୁରି କେତେ କାମ ଅଛି। କଣ ଛାତ ପଡ଼ିଗଲା ବୋଲି ଘର ସରିଗଲା ନା କଣ? ଯାହାହେଲେ କେତେ ମିସ୍ତ୍ରୀ ଆସିଲେଣି ସବୁ? ମାନେ ଅଛନ୍ତି କେତେଟା ମିସ୍ତ୍ରୀ ଖାଇବେ ସବୁ?
10-15 ଜଣ ଆସିବେ।
ଆଉ ଆଜି ତ ସୋମବାର, ଆଉ ଆଜି ତ ଆଇଁଷ କିଛି ହେଇନି ଆଜି।
ଅଲଗା। ସାଧା।
ତାଙ୍କ ପାଇଁ ସାଧା ହେଇଛି। ଶାମ୍ବ ଦଶମୀ ତାପରେ ବି ଆଜି ପଡୁଛି, ସାଧା ହେଇଛି। ତାପରେ ଯୋଉମାନେ କ'ଣ ଚିଙ୍ଗୁଡ଼ି ଖାଇବେ, ତାଙ୍କ ପାଇଁ ଚିଙ୍ଗୁଡ଼ି ଡାଲମା ହେଇଛି ନା କ'ଣ?
ଭିଡ଼ିଓ କରୁଛନ୍ତି ସେ ତ ସବୁ ଛାଡ଼ିବ କ'ଣ ଆମର ଭିଡ଼ିଓ କରୁଛ।
ଚିଙ୍ଗୁଡ଼ି ହେଇଛି ନା କ'ଣ ଯେ? ଯୋଉମାନେ ଚିଙ୍ଗୁଡ଼ି ଖାଇବେ, ଚିଙ୍ଗୁଡ଼ି ତାଙ୍କ ପାଇଁ ହେଇଛି। ଆମିଷ ନିରାମିଷ ଆଉ।
ସେ ଦି ଚାରି ଜଣ କଣ ଖାଇବେ ଆଉ।
ଆଉ ଏମାନେ ଯୋଉ ମିସ୍ତ୍ରୀ ଫିସ୍ତ୍ରୀ କାମ ଫାମ କରୁଛନ୍ତି, ତାଙ୍କୁ ଦାଦା ଫାଦା ମଦ ଫଦ ଦଉଛନ୍ତି କି ନାହିଁ? ଆଁ?
ନଦେଲେ ଫାଇଟ୍ କରିବେ।
ମଦ ନଦେଲେ ବି ଫାଇଟ୍ କରୁନାହାନ୍ତି। ସମସ୍ତଙ୍କୁ ତ ଏବେ ସେଇଆ ଦରକାର, ଆଉ କ'ଣ ଦରକାର? ଆଉ କ'ଣ କରିବା? ଦେଖିପାରୁଥିବେ କାମ ଏଇଠି ଚାଲିଛି। ଅଙ୍କଲ, ଅଙ୍କଲ, ଟିକେ ହାଇ କରିଦିଅ ଟିକେ। ଦେଖିପାରୁଥିବେ ଏଇଠି କାମ ଚାଲିଛି।
ମୋ ଦାଦାକୁ ଟିକେ ଦେଖନ୍ତୁ।
ଦାଦାଙ୍କୁ ବି ଦେଖେଇ ସାରିଛି।
ଦାଦାଙ୍କୁ ଦେଖନ୍ତା, ମୋ ଦାଦା ବୋଲି ଚିହ୍ନନ୍ତୁ ଲୋକ। ହଁ, ସେଇ ଜଣକ ମୋ ଦାଦା। ସାନାବୁ, ଏ ସାନାବୁ।
ହାତଟା ହଲେଇ ଦଉଛନ୍ତି। ଏଇଟା କୋଉ ଫୁଲ କିଲୋ ଏଇଠି ଫଳି ଫୁଟିଛି? ସୂର୍ଯ୍ୟମୁଖୀ ନା କଣ? ନା ନା, ସୂର୍ଯ୍ୟମୁଖୀ ଏଇଟା ହବନି।
କଣ ଗୋଟେ ଫୁଲ ଆଉ।
ବଢିଆ ଲାଗୁଛି ନା? ପୁରା ଚକମକ କରୁଛି ପୁରା ଖରାପ।